ବଲାଙ୍ଗୀରରେ ଡାକ୍ତରଙ୍କୁ ରାସ୍ତାରେ ଅଟକାଇ ରୋଗୀ ସମ୍ପର୍କୀୟ ମାଡ଼ ମାରିବା ଘଟଣା। ମାଡ଼ ପ୍ରତିବାଦରେ ହାଉସ୍ ସର୍ଜନଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ମେଡିକାଲ କଲେଜରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଦୀର୍ଘ ସମୟ ଧରି ଆଲୋଚନା ପରେ ବି ମିଳିନି କୌଣସି ସୁଫଳ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ହାଉସ୍ ସର୍ଜନ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନ ଜାରି ରହିବା ସହ ବନ୍ଦ ରହିଛି ଓପିଡି। ସେପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ବଲାଙ୍ଗୀର ଏସ୍ଡିପିଓ ଜାରି ରଖିଛନ୍ତି ଆଲୋଚନା। ଗତକାଲି ମହିଳା ରୋଗୀଙ୍କ ସ୍ୱାମୀ ଓ କିଛି ଯୁବକ ଡାକ୍ତରଙ୍କୁ ରାସ୍ତାରେ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଡାକ୍ତର ବିଶ୍ୱରଞ୍ଜନ ସ୍ୱାଇଁ ମେଡିକାଲ କଲେଜ ହସ୍ପିଟାଲରୁ ଓପିଡି ସାରି ହଷ୍ଟେଲକୁ ଫେରୁଥିବା ବେଳେ ଶାନ୍ତିପଡ଼ାରେ ତାଙ୍କୁ ଆକ୍ରମଣ ହୋଇଥିଲା। କାଚ ବୋତଲ ଓ ଲୁହା ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ମେଡିକାଲରେ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ତାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ତେବେ ଯାହା ସୂଚନା ରହିଛି, ଦୁଇ ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଜଣ ଗିରଫ ହୋଇଥିବାର ସୂଚନା ମିଳିଛି। କାରଣ ଯେଉଁମାନେ ହାଉସ୍ ସର୍ଜନ ଅଛନ୍ତି, ସେମାନେ କାମ ବନ୍ଦ କରିଥିଲେ ଆଉ ସେମାନେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଥିଲେ। ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନାରେ କୌଣସି ସୁଫଳ ମିଳିନଥିଲା। ସେମାନେ କହିଥିଲେ, ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଉ। ଯେହେତୁ ପୂର୍ବରୁ ସୂଚନା ଥିଲା କି ସେ ଫେରାର ହେଇଥିଲେ, ଏବେ କିନ୍ତୁ ଗିରଫ ହୋଇଛନ୍ତି ଦୁଇ ଜଣ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ରୋଗୀ ସେବା ବ୍ୟାହତ ହୋଇଥିଲା, ଯେହେତୁ ହାଉସ୍ ସର୍ଜନ ମାନେ ଆନ୍ଦୋଳନ କରୁଥିଲେ। କାଲି ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାକୁ ବିରୋଧ କରି ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ଯାହା ଅପଡେଟ୍ ରହିଛି କି ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେ ଗିରଫ ହୋଇଛନ୍ତି, କିନ୍ତୁ ହାଉସ୍ ସର୍ଜନ ଯେଉଁ ଆନ୍ଦୋଳନ କରିଥିଲେ ସେ ଆନ୍ଦୋଳନ ବନ୍ଦ ହେଲା କି ନାହିଁ? କାରଣ ଆଲୋଚନା ହେଇଥିଲା, କୌଣସି ନିଷ୍କର୍ଷ ବାହାରି ନଥିଲା। ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି?
ଦେଖନ୍ତୁ ଗାୟତ୍ରୀ, ଏବେ ଯାହା ବଡ଼ ଖବର ଆସୁଛି ଯେ ଅଭିଯୁକ୍ତ ରହିଥିଲେ ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ, ସମୀର ବଡ଼ଜେନା ଓ ଲିପୁନ ସାହୁକୁ ବଲାଙ୍ଗୀର ପୋଲିସ ଗିରଫ କରିଥିବା ନେଇକି ଯେଉଁ ବଲାଙ୍ଗୀର ଏସ୍ଡିପିଓ ଯିଏ ରହିଛନ୍ତି ତୋଫାନ ବାଗ ଏ ନେଇକି ସୂଚନା ଦେଇଛନ୍ତି। ତେବେ ବଡ଼ ଖବର ହେଉଛି, ଆଜି ସକାଳୁ ମଧ୍ୟ ଯେଉଁ ଡାକ୍ତରମାନେ ଏହାର ପ୍ରତିବାଦ ନେଇକି ଓପିଡି ବନ୍ଦ କରିବା ସହ କରିଥିଲେ, ଯାହାଦ୍ୱାରା ଆଜି ରୋଗୀ ସେବାରେ ବ୍ୟାହତ ହୋଇଛି। ଆପଣଙ୍କୁ ଦେଖାଇଦେବାକୁ ଚାହେଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରମାନେ ଟେଣ୍ଟ ବାନ୍ଧିକି ଏନେ ସେମାନେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଓ ଏସ୍ପି ହେଇଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଡାକ୍ତରମାନଙ୍କ ଯେଉଁ ଦାବି ରହିଥିଲା କି ଅଭିଯୁକ୍ତ ବିରୋଧରେ ଏନ୍ଏସ୍ଏ ସହ ଡାକ୍ତରମାନଙ୍କ ଏ ଯେଉଁ ସୁରକ୍ଷା ଦାବି କରିଥିଲେ, ତେବେ ମୋଟାମୋଟି ଭାବରେ ଏନେକି ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଏନେକି ଅଭିଯୁକ୍ତ ଗିରଫ ହେଇଥିବା ସୂଚନା ମିଳିଛି?
ଶୁଣିବାକୁ ମିଳିଛି କି ଅଭିଯୁକ୍ତଟା ଗିରଫ ହେଇଛି। ତ ଏବେ ଆମେ ଚାହୁଁଛୁ କି ମାନେ ଗୋଟେ କନଫେସନ୍ ଆସୁ ଅଭିଯୁକ୍ତ ତରଫରୁ କି ମାନେ ବହୁତ ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ ହେଇଛି କି ମାନେ ଡକ୍ଟରଙ୍କ ଅବହେଳା ଯୋଗୁରୁ ସେ ମାଡ଼ ଖାଇଛି ଆଉ ଏମିତି ମାନେ ତାକୁ କରିଛନ୍ତି। କିନ୍ତୁ ଏବେ ଆମେ ଚାହୁଁଛୁ କି ଅଭିଯୁକ୍ତକୁ ଏନ୍ଏସ୍ଆଇରେ ବୁକ୍ କରାଯାଉ ଆଉ ସେ ଗୋଟେ କନଫେସନ୍ ଦଉ କି ଡକ୍ଟରଙ୍କର କିଛି ଭୁଲ ନଥିଲା। ସେତିକି ଆମେ ଚାହୁଁଛୁ। ଆଉ ଆମେ ଚାହୁଁଛୁ କି ଯେତେ ଜଲ୍ଦି ହେବ ଏଇ ଆନ୍ଦୋଳନ ଆମେ ବନ୍ଦ କରିବୁ ଆଉ ରୋଗୀ ସେବାଟା ମାନେ ଯେଉଁଟା ବି ଅସୁବିଧା ହେଉଛି ତାଙ୍କୁ ହଉନି ବୋଲି ଆମେ ବି ଚାହୁଁନୁ କି କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଡାକ୍ତରମାନଙ୍କ ଯେଉଁ ଦାବି ରହିଛି କି ଯେମିତି ଭାବରେ ରୋଗୀ ସେବା ବ୍ୟାହତ ନ ହୁଏ, କିନ୍ତୁ ସେମାନଙ୍କ ଦାବି ରହିଥିଲା କି ଯେଉଁ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ବିରୋଧରେ ଏନ୍ଏସ୍ଏସ୍ ଯେଉଁ ଭାବରେ ତାଙ୍କୁ ବଦନାମ କରାଯାଉଛି, ଡାକ୍ତରମାନଙ୍କୁ ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଜିଲ୍ଲାପାଳଙ୍କ ଗାଡ଼ି ଆଉ ଏସ୍ପି ମଧ୍ୟ ଆସିଛନ୍ତି। ଆଡମିନିଷ୍ଟ୍ରେଟିଭ ଯେଉଁ କାର୍ଯ୍ୟାଳୟ ରହିଛି, ସୁପରିଟେଣ୍ଡେଣ୍ଟଙ୍କ ଯେଉଁ ପ୍ରକୋଷ୍ଠ ରହିଛି, ପ୍ରକୋଷ୍ଠରେ ବର୍ତ୍ତମାନ ଆଲୋଚନା ଚାଲିଛି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଡାକ୍ତରମାନଙ୍କ ଗୋଟିଏ ଜିଦ୍ ରହିଛି କି ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ବିରୋଧରେ ଏନ୍ଏସ୍ଏ ଲଗା ନଯିବ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ଆପଣ ଦେଖିପାରୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଡମିନିଷ୍ଟ୍ରେଟିଭ ବ୍ଲକ ରଖାଯାଇଛି। ଭିତରେ ଜିଲ୍ଲାପାଳ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହ। ନିଶ୍ଚିତ ଭାବରେ ଏନେଇକି ଗତକାଲି ସନ୍ଧ୍ୟାରୁ ଏନେଇକି ବଲାଙ୍ଗୀର ମେଡ଼ିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। ଯେଉଁ ହାଉସ୍ ସର୍ଜନ ମାନେ ରହିଛନ୍ତି, ସେମାନେ ମୋଟାମୋଟି ଭାବେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି କି ସେମାନେ ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ, ରୋଗୀ ସେବାରୁ ସେମାନେ ବ୍ୟାହତ ନେବେ।
ଦୀପକ, ଲାଗୁଛି କି
ଯାହା ଏବେ ଖବର ଆଉଥିଲା
ଯେମିତି ସେମାନେ ମଧ୍ୟ ମାନୁଛନ୍ତି ବା ଡାକ୍ତରମାନେ ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ସେମାନେ କହୁଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ ବାହାରୁ, କାରଣ ରୋଗୀ ସେବା ବ୍ୟାହତ ହେଉଛି। ତେଣୁ କୌଣସି ପୁଣି ଥରେ ଆଲୋଚନା ହେବ କି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେହେତୁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି, ଯେ ଅଭିଯୁକ୍ତ ରହିଥିଲେ ସମୀର ଓ ଲିପୁନ, ସେମାନଙ୍କୁ ପୋଲିସ ଗିରଫ କରିବା ପରେ ଏବେ ଡାକ୍ତରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯେହେତୁ ତାଙ୍କ ଦାବି ରହିଛି, ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତା ନାଁରେ ଏନ୍ଏସ୍ଏ ଲାଗୁ କରିବା ସହ ଯେଉଁ ତାର ଆସୋସିଏଟ୍ ଯିଏ ରହିଛି ଲିପୁନ ସାହୁ, ଲିପୁନ ସାହୁ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ସେମାନେ ଧାରଣାରୁ ଉଠିବେ। ଯାହା ମୋଟାମୋଟି ଭାବରେ ଯାହା ଖବର ହେଉଛି, ଏଣିକି ଅଭିଯୁକ୍ତ ଗିରଫ ହେବା ପରେ ଯେହେତୁ ନିଷ୍କର୍ଷ ବାହାରିବ, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଅନ୍ୟ ବରିଷ୍ଠ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ରହିଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ଚେମ୍ବରରେ ଆଲୋଚନା ଚାଲିଛି। ତେବେ ନିଶ୍ଚିତ ଭାବରେ ଯାହା
ଆଉ ଗୋଟେ କଥା, ରୋଗୀ ସେବା ଉପରେ ଏହାର କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବହୁତ ବହୁତ ଦୂର ଦୂରାନ୍ତରୁ ଆଜି ସକାଳୁ ରୋଗୀମାନେ ଆଇଥିଲେ, ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ। ତେବେ ମୋଟାମୋଟି ଭାବରେ ଯେଭଳି ଭାବରେ ଓପିଡି ବନ୍ଦ କରାଗଲା, ଓପିଡି ବନ୍ଦ କରିବା ପରେ ସେମାନେ ସିଧାସଳଖ ବାହାରେ ବସିଛନ୍ତି, ରୋଗୀ ସେବା ପାଇନାହାନ୍ତି। କିଛି ଗୁରୁତର ରୋଗୀକୁ ମେଡ଼ିକାଲ କର୍ତ୍ତୃପକ୍ଷ ଏମର୍ଜେନ୍ସିକୁ ନିଆଯାଇଥିଲା, ବିଭିନ୍ନ ୱାର୍ଡ଼କୁ ନିଆଯାଇଥିଲା। ଯେଉଁ ଆସୋସିଏଟ୍ ପ୍ରଫେସର ମାନେ ଅଛନ୍ତି, ବରିଷ୍ଠ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ଚିକିତ୍ସା କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଶହ ଶହ ରୋଗୀ ଆଜି ଯେଉଁ ଓପିଡି ବନ୍ଦ କରାଗଲା, ଓପିଡି ବନ୍ଦ ହେବା ପରେ ଶହ ଶହ ରୋଗୀ ହଇରାଣ ହେଇଥିଲେ, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେମାନେ ନାଇଁ ନଥିବାର ଅସୁବିଧା ଭୋଗିଥିଲେ। କିନ୍ତୁ ଅନ୍ୟପଟେ ଯେଉଁ ଡାକ୍ତରମାନେ ଯାହା ଦାବି କରିଥିଲେ, ଯେହେତୁ ସେମାନେ ସାଧାରଣ ଭାବରେ ଆନ୍ଦୋଳନ କଲେ, ଯେହେତୁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନକୁ କିଛି ଫରକ ପଡ଼ୁନାହିଁ, ଯାହାଫଳରେ ସେମାନେ ଓପିଡି ବନ୍ଦ କରିବା ସହ ଜୋରଦାର ଆନ୍ଦୋଳନ କରିଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଡାକ୍ତରମାନଙ୍କୁ ଏଣିକି ସୁରକ୍ଷା ଯୋଗାଇ ଦେବ।
ସେମାନେ ତାଙ୍କ ସୁରକ୍ଷା କଥା ଉଠାଉଛନ୍ତି, ଯାହା ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ, ସେମାନେ କହୁଛନ୍ତି ଜାଣିଶୁଣି ତାଙ୍କୁ ବଦନାମ କରାଯାଉଛି, ତେଣୁ ଷ୍ଟେଟମେଣ୍ଟ ନିଆଯାଉ ତାଙ୍କ ବିରୋଧରେ। ଅର୍ଥାତ୍ ଏଇ ଯେଉଁ ସମୀର ବଡ଼ଜେନା ଅଛନ୍ତି, ଦୀପକ ସାହୁ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯାଉ, ଏସବୁ ପ୍ରତିଶ୍ରୁତି ତାଙ୍କର ଦରକାର। ତେଣୁ ଆକୁ ନେଇ ପୁଣି କେତେ ଘଣ୍ଟା ପରେ ଆଲୋଚନା ହେଇପାରେ କି ବା କ'ଣ ଗୋଟେ ନିର୍ଯାସ ବାହାରିବ ଯାହାଦ୍ୱାରା ସେମାନେ ଆନ୍ଦୋଳନରୁ ବାହାରିବେ, ୟାକୁ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆଉଛି, ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଯେହେତୁ ବୈଠକରେ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଏସ୍ପି ନିଜେ ଉପସ୍ଥିତ ରହିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି। ତେବେ ସୁପରିଟେଣ୍ଡେଣ୍ଟଙ୍କ ଯେଉଁ ଚେମ୍ବର ରହିଛି, ପ୍ରକୋଷ୍ଠ ରହିଛି, ପ୍ରକୋଷ୍ଠରେ ଏବେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏଠାରୁ ଯାହା ଅନୁମାନ କରାଯାଉଛି, ଯେହେତୁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ତେବେ ଏଥିରୁ ଯାହା ସ୍ପଷ୍ଟ କରୁଛି, ଆଉ କିଛି ସମୟ ପରେ ଏମାନେ ଆନ୍ଦୋଳନରୁ ଓହରି ଯାଇପାରନ୍ତି। କିନ୍ତୁ ଯେଉଁ ମେଡ଼ିକାଲ ସଂଘ ରହିଛି, ହାଉସ୍ ସର୍ଜନ ସଂଘ ରହିଛି, ସେମାନଙ୍କ କିଛି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏଥିରୁ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ଆନ୍ଦୋଳନରୁ ଓହରିଯିବେ, ପୁଣି ଡାକ୍ତରମାନେ ସେମାନଙ୍କ ରୋଗୀ ସେବାକୁ ଫେରିବେ। ପୁଣି ଯେମିତି
ଆପଣ କହୁଛନ୍ତି, ନିହାତି ଭାବରେ ରୋଗୀ ସେବା ବ୍ୟାହତ ହୋଇଛି। ଖୁବ୍ ଶୀଘ୍ର ଏ ଆନ୍ଦୋଳନର ଫଳାଫଳ ବାହାରକୁ ଆସୁ, ଯାହା ସେମାନେ ଗ୍ରହଣ ମଧ୍ୟ କରନ୍ତୁ, ତାଙ୍କର ଯାହା ଦାବି ରହିଛି ପୂରଣ ହେଉ। କିନ୍ତୁ ଯାହା ଅପଡେଟ୍ ଖବର ଆପଣ ଦେଉଥିଲେ, ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି, ସମୀର ବଡ଼ଜେନା ଆଉ ଦୀପକ ସାହୁ। କିନ୍ତୁ ସେମାନଙ୍କ ଦାବି ହେଲା କି ସୁରକ୍ଷା ପାଇଁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରାଯାଉ, ସୁରକ୍ଷିତ ସେମାନେ ରୁହନ୍ତୁ, ଯେହେତୁ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିଲା, ଯାହା ବିରୋଧରେ ସେମାନେ ଆନ୍ଦୋଳନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।